ଜଗନ୍ନାଥ ଅନୁଭୂତି କ'ଣ କହୁଥିଲ ମଉସା?
ଆଜ୍ଞା, ଗଲା ବର୍ଷ ଛାଡ଼ଖାଇ ଦିନ, କାର୍ତ୍ତିକ ପୂର୍ଣ୍ଣିମା ପରଦିନ ମୋ ସ୍ତ୍ରୀକି ପାରାଲିସିସ୍ ହେଇଗଲା ଆଜ୍ଞା। ମୁଁ କ'ଣ କରିବି? ପ୍ରଭୁଙ୍କୁ ଡାକିଲି, କାଳିଆ ରକ୍ଷା କର, ରକ୍ଷା କର। ହାତ ଗୋଡ଼ ଚଳିଲା ନାହିଁ ଆଜ୍ଞା। ସାଙ୍ଗେ ସାଙ୍ଗେ ସରକାରଙ୍କ ତରଫରୁ 108 ଆମ୍ବୁଲାନ୍ସରେ କଟକ ଆଣି ଆଜ୍ଞା 3 ଦିନ ଭିତରେ ଭଲ ହେଇଛି ଏବଂ ଏବେ ମୋ ସ୍ତ୍ରୀ ଚାଲବୁଲ କରି ସବୁ କାମ କରିପାରୁଛି ଆଜ୍ଞା, ନିଜର କର୍ତ୍ତବ୍ୟ।
ସବୁ ସେଇ କାଳିଆର ଅଛି।
ଆଜ୍ଞା, କାଳିଆ, କାଳିଆ ଆଜ୍ଞା, ସବୁ ତାଙ୍କ ଦୟା ନହେଲେ କିଛି ହବନି ଆଜ୍ଞା। ପତିତ ପାବନ ବାନା, ହେ ପ୍ରଭୁ ଜଗନ୍ନାଥ, ସେଇ ଜଗତର ନାଥ ଜଗନ୍ନାଥ ଆଜ୍ଞା ମୋତେ ଆଶ୍ରା ଦେଇଛନ୍ତି, ସବୁ କିଛି ଦେଇଛନ୍ତି ଆଜ୍ଞା। ତାଙ୍କ ଦୟାରୁ ମୁଁ ଚାଲିଛି ଆଜ୍ଞା, କୃପା ତାଙ୍କର ଆଜ୍ଞା। ମୁଁ ଆଜ୍ଞା 72 ମସିହାରୁ ଯିବା ଆସିବା କରୁଛି ଜଗନ୍ନାଥଙ୍କ ଠିକି। ପ୍ରତ୍ୟେକ ବର୍ଷ ଆସୁଛି ଆଜ୍ଞା ଅଧରପଣାକୁ। ଏବେ ବି ଗଣେଶ ପୂଜାକୁ ଆସିଥିଲି ଆଜ୍ଞା। ପୁଣି କାଳିଆ କହିଲା ଆ ଆ, ସେଠୁ ଆଇଛି ଆଜ୍ଞା ପତିତ ପାବନ ବାନାକୁ ଦେଖିବା ପାଇଁ। ସେ ପ୍ରଭୁ, ଆଉ ଆଜି ଯୋଉ ଭିଡ଼ରେ ଆଜ୍ଞା ବି ପ୍ରଭୁ ରଖିକିନି ଘଣ୍ଟେ କାଳ ଲଗେଇଲେ ଭିତରକୁ ନେବା ପାଇଁ।
ଦିଅଙ୍କୁ ନେଇକି ଯାଇଥିଲ ଭିତରକୁ?
ଆଜ୍ଞା। ଆମର କାର୍ତ୍ତିକ ଭାଇନା ଆଜ୍ଞା ସବୁ ସେଇଠି ପୂଜା ପଣ୍ଡା ସେ ସବୁ କରେଇଛନ୍ତି ଆଜ୍ଞା।
ମଉସା, ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, ତାଳଚେର ଜଗନ୍ନାଥପୁର।
ଏଇ ଯୋଉ ଜଗନ୍ନାଥ ନଉଛନ୍ତି, କୋଉଠିକି ନଉଛନ୍ତି?
ଆଜ୍ଞା, ତାଳଚେର ଜଗନ୍ନାଥପୁରକୁ।
ପୁରୀ କ'ଣ ପାଇଁ ଆଣିଥିଲେ?
ଆଜ୍ଞା, ଟିକେ ଠାକୁରଙ୍କୁ ଏଠି ଆଜ୍ଞା ମାଳ ନେଇ ଜଗନ୍ନାଥଙ୍କୁ ଇଏ କରେଇକିନି ସ୍ପର୍ଶ କରିକିନି ନେବା ପାଇଁ ଆଉ।
ସେଠି ନେଇ କଣ ନୂଆ ପ୍ରତିଷ୍ଠା କରିବେ?
ଆଜ୍ଞା।
ଆଉ ଏଇ
ଆଜ୍ଞା, ନୂଆ ଗୋଟିଏ କାଳୀ ମନ୍ଦିର କରୁଛି। ସେ କାଳୀ ମନ୍ଦିରରେ ଆଜ୍ଞା ମା କାଳୀ ଯିଏ, ଜଗନ୍ନାଥ ସିଏ। ତେଣୁ ଜଗନ୍ନାଥ ରହିଲେ କାଳୀ ରହିବେ, ସେଇଥିପାଇଁ ଆଜ୍ଞା ନଉଛି ଆଉ।
ଆଉ ଏଇ ଗାଡ଼ିରେ ନଉଛନ୍ତି, ବୋଲେରୋରେ, ଆଉ କୋଉଥିରେ ନେଲେ?
ଆଜ୍ଞା, ଅନ୍ୟ ଗାଡ଼ିରେ ଆଜ୍ଞା ଅର୍ଥହୀନ।
ଅର୍ଥ ଅଭାବରୁ ଏଇ ଗାଡ଼ିରେ?
ଆଜ୍ଞା। ଆଉ ମୋତେ ଆଜ୍ଞା ଆମ ପ୍ରଧାନ ବହୁତ ସାହାଯ୍ୟ କରିଛନ୍ତି ଆଜ୍ଞା।